ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ଦେଖନ୍ତୁ, ବର୍ତ୍ତମାନ ମୋ ବୋଉ କ'ଣ କହୁଛି।
ଖାଇଲା ଆସିକି ମନେ ପଡୁଛି କ'ଣ ଖାଇବି ବୋଲି। ଭାବରେ କହୁଛି।
ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ମୋତେ କହୁଛି ଆଜି ରୋଷେଇ କରିବାକୁ। ଦେଖନ୍ତୁ।
ତାକୁ ଶିଖିବୁ, ବୋଉ ଆସିଲେ କହିବ ରୋଷେଇ କରେ।
ଆଉ ବୋଉ କ'ଣ କରିବ?
ସିଏ କହିବ ମୁଁ କରିବିନି, ତୁ କର।
କରିବୁନି, ଘରକୁ ପଳା। କୁଆଡ଼େ ଆଇଛୁ? ଆଜି କ'ଣ ରୋଷେଇ ହବ?
ଆଜି ହବନି।
ହଁ।
ଆଜି ରୋଷେଇ ହବନି।
ସାଙ୍ଗମାନେ, ମୋ ମୋବାଇଲ ରିଚାର୍ଜ ସରିଯାଇଛି, ତ ମୁଁ ଦୁଃଖିତ।
କି ଦୁଃଖ!
କେଜାଣି, ରିଚାର୍ଜ କରିଦବ ନା। ଥଣ୍ଡା ଜର ହେଇକି ତା ମୁହଁ ନାଲି ପଡ଼ିଛି। ବୋଉ, ଦେହ କେମିତି ଲାଗୁଛି? କାମ ସରିଲାଣି କି?
କାମ ଆହୁରି ଅଛି।
ଖାଇବା କେତେ ହବ?
ଖାଇବା 12 ବାଜିବ, 1ଟାରେ ହବ।
ଦେଖନ୍ତୁ, ଟାଇମ୍ ହେଲାଣି ଆସିକି 12ଟା।
ବାକି ଅଛି।
15।
12ଟା ବାଜିବାକୁ।
12ଟା ହେଲାଣି। କହୁଛି ଆହୁରି 12ଟା ବେଳକୁ ହବ। 15 ମିନିଟ୍ ବାକି ଅଛି। କହୁଛି 12ଟା ବେଳକୁ ହବ ଯେ ଗୋଟେ ବେଳକୁ ଖାଇବୁ।
କାଇଁ ବସେଇଥିଲୁ? ଆମ କରି ଖାଇ।
ମୋତେ ଆଇଥିଲେ ମୁଁ ତତେ ନେଇଥାନ୍ତି କି?
ଆସିବନି।
ଚାଲୁନ, ମୋତେ ଶିଖେଇଦବ।
ଟିକେ କଣ ପାଣିରେ ପକେଇଦବୁ, ଜାଳ ପକେଇଦବୁ, ଚୁଲାରେ ଭାତ।
ଗୋଟେ ଭୁଇଁରେ।
ହଁ, ଏ ପରିବାଟା କୋଉଠି ଜାଗା ନାହିଁ ରୋଷେଇ। ସତେଜ ସତେଜ ପରିବା, କାକୁଡ଼ି, ଜହ୍ନି, ବାଇଗଣ।
ଦେଖ, ସିଏ ଜଣେ ଗାଡ଼ିରେ ପରିବା ନେଇକି ଯାଉଥିଲେ। ମୋ ବୋଉ ଦେଖିକି କହୁଛି, ଯଦି ପଡ଼ିଯାଆନ୍ତା ଆମେ ଗୋଟେକି ଧରିକି ପଳେଇ ଆସନ୍ତୁ।
ଆମର ନାଇଁ, ଆଉ ଆମେ ପଡ଼ିଗଲେ ଗୋଟେ ଖାଇଦେବୁନି।
ଆମର ସରିଯାଇଛି।
ଆମର ସରିଯାଇଛି। ନାଇଁ, ଆମର ଅଛି ଫ୍ରିଜରେ। ଟିକେ ଲୋଭ ଲାଗିଲା ତାଙ୍କର ସତେଜ ପରିବାକୁ ଦେଖିକି ଆଉ।
ତ ଆଜି କ'ଣ ହବ? ସେଇଟା କାହିଁ ଖଡ଼ ଖଡ଼ କରୁଛ ଯେ?
ଭାତଟେ ହବ।
ମୁଁ ଭିଡ଼ିଓ କରୁଛି, ତମେ ଜାଣିପାରୁନ?
ଡାଲିଟେ ହବ। ମୋ କାମଟା ମୁଁ କରିବିନି ଆଗ କଣ ତୁ କରିଦବୁ ମୋ ପାଇଁ?
ଆଉ।
ଆଉ ନା ଆଉ।
ବର୍ତ୍ତମାନ ବୋଉ ଯାଇଛନ୍ତି ଆରି ସେପଟକୁ, ଘର ପଟକୁ ଖାଇବା ବନେଇ। ତ ବର୍ତ୍ତମାନ ଆମେ ଦୋକାନରେ ବସିଛୁ। ଆଉ ତାପରେ ଗୋଟେ ବେଳକୁ ଦେଖିବା କ'ଣ ହେଇଛି ଖାଇବା, ତାପରେ ଖାଇବା। ବାପା ଯାଇଛନ୍ତି ନରସିଂହପୁର ମାର୍କେଟ ପରିବା ଫରିବା ଆଣି, ତ ଦୋକାନ ପାଇଁ ଜିନିଷ ଆଣି ଆସୁଛନ୍ତି ବୋଧେ, ଦେଖିବା। ବର୍ତ୍ତମାନ ବାପା ନରସିଂହପୁରରୁ ଆସି ସାରିଲେଣି। ଆଗ ଜିନିଷ ଅନଲୋଡ଼ କରିବା। ବର୍ତ୍ତମାନ ବାପା ପଳେଇଲେଣି ଘର ପଟକୁ। ତାପରେ ବାପା ବଦଳି ସାରିଲାଠୁ ତାପରେ ଆମେ ସାଙ୍ଗ ହେଇ ଖାଇବା। ଟାଟା। ହ୍ୟାଲୋ ସାଙ୍ଗମାନେ, ବାପା ମନା କଲେ ସାଙ୍ଗ ହେଇକି ଖାଇବାନି, ଯେଉଁ ଥଣ୍ଡା ପାଗ ଦେଇଛି ତ ସେଥିଲାଗି ସେ ଦୋକାନ ଗୋଟେ ବସିଲେ। ମୁଁ ଏକୁଟିଆ ଖାଇକି ଗଲେ ତାପରେ ବାପା ଆସିବେ, ସେ ତିନି ଜଣ ଯାକ ଖାଇବେ। ବାଏ ବାଏ, ମୁଁ ଖାଉଛି। ମୁଁ ବର୍ତ୍ତମାନ ଟ୍ରେନ୍ ହେଉଛି, ମୋ ପାଇଁ ଭାତ ବାଢ଼ା ହେବ। ଦିଅ। ଚିଙ୍କ କରିଦେଇଛନ୍ତି, ଖାଲି ଚିଙ୍କ ବାହାରୁଛି। ଦେଖ, ଆଳୁ ଛୁଇଁ ବେସର ଭଜା ହେଇଛି।
ଓ ଗଳି ପଇଲା। ବର୍ତ୍ତମାନ ମୋ ପାଇଁ ଭାତ ବାଢ଼ା ହବ। ଭାତ ବାଢ଼ା ସରିଯାଇଛି, ହାତ ଧୋଇବାକୁ ପଡ଼ିବା, ତାପରେ ଖାଇବା। ମୁଁ ବସି ପଇଲି। ବର୍ତ୍ତମାନ ମୋ ଭାତ ଆସୁଛି ଚାଲି ଚାଲି, ଦେଖ ଚାଲି ଚାଲି ଆଇଲା, ଇଆଡ଼େ ପଳେଇଲାଣି, ଆଗ ଛକକୁ ପଳେଇଲା ଭୁଲରେ। ବର୍ତ୍ତମାନ ଏଠି ଭାତ ବାଢ଼ା ହେଇଗଲା, ବର୍ତ୍ତମାନ ଆମେ ଖାଇବା। ମିକ୍ସଚର ଢବା, ମିକ୍ସଚର ଢବା ଆସିଲା। ଯୋଡ଼ିଆ ଆଣିଲେ।
ଆଜ୍ଞା, ତାଙ୍କୁ ଦେଖନ୍ତୁ, ଭାତ ଖାଇ ଆଇଲି। ତେଣୁକରି ମୋ ବୋଉ ଖୁଆଇଦେବ।
ଆସନ୍ତୁ।
ଭାରି ଭଲ ନୁହଁ। ଗାଇଜ, ଦେଖନ୍ତୁ ଆମ ଡାଲି। ଡାଲି ଦରକାର ପାଣି, ତଥାପି ତେଣୁକରି ଖାଲି ହଳଦିଆ ହଳଦିଆ।
ସୁପ ହେଇଛି, ଖାଲି ଟିକେ ଲୁଣ କମ ହେଇଛି, ଦିଅ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇସାରିଲିଣି। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ।